ରାଜଧାନୀରେ ପୁଣି ମାତିଛନ୍ତି ଜମି ପୋଜେସନ ମାଫିଆ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ଗୋଟିଏ ଜମିରେ ଯେଉଁଭଳି ଭାବରେ ବିଗତ ଦିନରେ ଟଙ୍କା ନେଇ ଲୋକଙ୍କୁ ଏଠାରୁ ଉଠାଯାଉଥିଲା ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ନିଜ ଜମି କହି ସେମାନଙ୍କଠୁ ଟଙ୍କା ମଧ୍ୟ ଆଦାୟ କରାଯାଉଥିଲା। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। କିଟ୍ ଛକରେ ଥିବା ଏଇ ଜାଗା ଆପଣ ଦେଖୁଛନ୍ତି, ଯେଉଁ ଭଙ୍ଗା ଯାଇଛି ଏଇ ଘରକୁ। ଏଠି ଗୋଟିଏ ନିର୍ମାଣାଧୀନ ଘର ରହିଥିଲା ଏବଂ ଏଇ ଘରକୁ ସେଇ ମାଫିଆମାନେ ଭାଙ୍ଗିଛନ୍ତି ଏବଂ ଭାଙ୍ଗିବା ପରେ ଯେତେବେଳେ ଅଭିଯୋଗକାରୀ ଯେଉଁ ଏଇ ଜାଗାର ଯିଏ ମାଲିକ ରହିଛନ୍ତି, ସେ ଯେତେବେଳେ ପ୍ରତିବାଦ କରିଥିଲେ, ଅଭିଯୋଗ କରିଥିଲେ, ସେତେବେଳେ ତାଙ୍କୁ ମାଡ଼ ମାରିବା ଭଳି ଘଟଣା ଅଭିଯୋଗ ହୋଇଛି। ଏବଂ ତାଙ୍କର ଯେଉଁ ଅଭିଯୋଗ ଅନୁଯାୟୀ ସେ ଇନଫୋସିଟି ଥାନାରେ ଯେତେବେଳେ ଅଭିଯୋଗ କରିଥିଲେ, ଏତେ ବଡ଼ ଗୋଟିଏ ଜମିକୁ ସେମାନେ ନିଜ ଅକ୍ତିଆରକୁ ନେଇଥିଲେ ଏବଂ ଏଠି ବିଭିନ୍ନ ସମୟରେ ଯେଉଁ ବୁଲଡୋଜର ମଧ୍ୟ ଆଣି ଏଠି ଚଲେଇଥିଲେ, ଘର ଗୁଡ଼ିକ ଭାଙ୍ଗିଥିଲେ। ଗୋଟିଏ ବିରାଟ ଯେଉଁ ଜମିକୁ ଆପଣ ଦେଖୁଛନ୍ତି, ଏଇ ଜମିରେ ସେଇ ମାଫିଆମାନେ ମାତିଥିଲେ ଏବଂ ବିଭିନ୍ନ ସମୟରେ ଲୋକମାନଙ୍କୁ ବିଭିନ୍ନ ଆଳ ଦେଖେଇ ବିଭିନ୍ନ ଲୋକଙ୍କୁ ଠକୁଥିଲେ। ଠକିବା ପରେ ନିଜ ଜାଗା କହି ଏଠି ଅକ୍ତିଆର କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ସଂକ୍ରାନ୍ତରେ ଯେତେବେଳେ ଇନଫୋସିଟି ଥାନା ପୋଲିସ ପାଖରେ ଘଟଣା ପହଞ୍ଚିଲା, ସେତେବେଳେ 3 ଜଣଙ୍କୁ ଏହି ସଂକ୍ରାନ୍ତରେ ଗିରଫ କରାଯାଇଛି। 3 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କର ଆଉ କାହା ସହିତ ସମ୍ପୃକ୍ତି ରହୁଛି, ଭୁବନେଶ୍ୱରରେ ଆଉ କେଉଁ କେଉଁ ଜାଗାରେ ସେମାନେ ଏମିତି ଘଟଣା ଘଟାଇଛନ୍ତି, ତା ସମ୍ପର୍କରେ ବର୍ତ୍ତମାନ ଯେତେବେଳେ ପୋଲିସ ତଦନ୍ତ କରୁଛି, କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେବେ ଏଇ ଯେଉଁ ଇନଫୋସିଟି ଥାନା ନିକଟସ୍ଥ କିଟ୍ ଛକ ନିକଟରେ ଜଣେ ମହିଳାଙ୍କ ଯେଉଁ ଏଇ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାକୁ ଜବରଦଖଲ କରିବା ପାଇଁ ଉଦ୍ୟମ କରିଥିଲେ 10 ଜଣରୁ 15 ଜଣ ଦୁର୍ବୃତ୍ତ, ଯାହା ପୋଲିସ ପକ୍ଷରୁ ସୂଚନା ରହିଛି କି ଜେସିବି ଏବଂ ବୁଲଡୋଜର ଏଠାରେ ଚଲାଯାଇଥିଲା। ଦୁର୍ବୃତ୍ତମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି ଭଗ୍ନାଂଶ ରହିଛି, ଏଠି ଗୋଟିଏ ପାଚେରୀ କରାଯାଇଥିଲା ଏବଂ ସେଇ ପାଚେରୀକୁ ସେମାନେ ଭାଙ୍ଗିଥିଲେ। ଯେତେବେଳେ ଯେଉଁ ଏଇ ଜମିର ମାଲିକ ଯିଏ ରହିଛନ୍ତି, ସେ ଯେତେବେଳେ ପ୍ରତିବାଦ କରିଥିଲେ, ତାଙ୍କୁ ମାଡ଼ ମାରିବା ସହିତ ଯେଉଁ ଯାହା ଅଭିଯୋଗ ଆସିଥିଲା, ତାପରେ ତଦନ୍ତ ପରେ ଯାହା ଜଣାପଡ଼ୁଛି କି ଏମାନେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କ ନାଁରେ ପାୱାର ଅଫ୍ ଆଟର୍ଣ୍ଣି ପ୍ରସ୍ତୁତ କରି ବିଭିନ୍ନ ଲୋକଙ୍କୁ ଏମାନେ ଠକୁଥିଲେ ଏବଂ ଆଗ୍ରିମେଣ୍ଟ ମଧ୍ୟ ଫେକ୍ ଆଗ୍ରିମେଣ୍ଟ କରି ଜମି ବିକୁଥିଲେ। ତେବେ ଏହି ସଂକ୍ରାନ୍ତରେ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି, ସେଇ 3 ଜଣଙ୍କ ସହିତ କାହାର ସମ୍ପୃକ୍ତି ରହିଛି ବର୍ତ୍ତମାନ ସୁଦ୍ଧା ବଡ଼ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ଗୋଟିଏ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଭୁବନେଶ୍ୱର ଭଳି ଗୋଟିଏ ଅଞ୍ଚଳରେ ଯେତେବେଳେ ଏମିତି କିଛି ମାଫିଆ ମାତୁଛନ୍ତି, ସେତେବେଳେ ଜମି ଯାହାର ତାକୁ ମାଡ଼ ମରାଯାଉଛି, ତାଙ୍କ ସହିତ କୌଣସି ବି ବ୍ୟକ୍ତି ଯଦି ଆସି ପ୍ରତିବାଦ କରୁଛନ୍ତି, ତେବେ ତାଙ୍କୁ ଜୀବନରୁ ମାରିଦେବା ପର୍ଯ୍ୟନ୍ତ ଧମକ ମଧ୍ୟ ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରେ ବିଭିନ୍ନ ସମୟରେ ଯେତେବେଳେ ଜମି ପୋଜିସନକୁ ନେଇ ଅଭିଯୋଗ ଆସୁଛି, ସେତେବେଳେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା ସୂଚନା ରହୁଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।